ଲୋକସଭା ସଦନରେ ସାଂସଦମାନଙ୍କୁ ସମ୍ବଲପୁରୀ ମାସ୍କ ବାଣ୍ଟିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନିଜେ ସୁରେଶ ପୂଜାରୀ। ଲେଖିଛନ୍ତି, ଆମ ଅଞ୍ଚଳର ପାରମ୍ପରିକ ହସ୍ତତନ୍ତ ସାମଗ୍ରୀକୁ ଦେଶର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଏହା ଏକ ଛୋଟ ପ୍ରୟାସ। ବରଗଡ଼ ବୟନିକାର ଡିରେକ୍ଟର ସଞ୍ଜୟ ମେହେର ଏସବୁ ମାସ୍କ ପ୍ରସ୍ତୁତ କରିଥିବା ନେଇ ବି ଉଲ୍ଲେଖ କରିଛନ୍ତି ସୁରେଶ। ଏପଟେ ସାଂସଦ ସୁପ୍ରିୟା ସୁଲେ ମଧ୍ୟ ସମ୍ବଲପୁରୀ ମାସ୍କ ପିନ୍ଧା ଫଟୋ ଟ୍ୱିଟ୍ କରିବା ସହ ଏଥିପାଇଁ ସାଂସଦ ସୁରେଶ ପୂଜାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏନେଇ ସାଂସଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ସଂସଦରେ ସାଂସଦମାନଙ୍କୁ ସମ୍ବଲପୁରୀ ହସ୍ତତନ୍ତ୍ର ତିଆରି ମାସ୍କ ବେଶ ଲୁଭାଉଛି, ବେଶ ପସନ୍ଦ ଆସୁଛି ଏବଂ ସୁରେଶ ପୂଜାରୀ ବରଗଡ଼ ସାଂସଦ, ସେ ସଂସଦର ସମସ୍ତ ସାଂସଦମାନଙ୍କୁ ମାସ୍କ ମଧ୍ୟ ଯୋଗାଇ ଦେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଲୋକସଭାର ସ୍ପିକର ଏବଂ ରାଜ୍ୟସଭାର ମଧ୍ୟ ସଭାପତିଙ୍କୁ ପ୍ରଦାନ କରିବେ ସୁରେଶ ପୂଜାରୀ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସୀତା ପୂଜାରୀ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବେଶ ସାଂସଦମାନେ ପ୍ରଶଂସା କରୁଛନ୍ତି ଏବଂ ସମ୍ବଲପୁରୀ ବସ୍ତ୍ର ତିଆରି ଏ ମାସ୍କକୁ ସେମାନେ ସବୁଦିନ ମଧ୍ୟ ପିନ୍ଧିକି ଆସୁଥିବାର ଆମେ ଦେଖିବାକୁ ମିଳୁଛୁ।
ଦେଖନ୍ତୁ, ମୋର ତ ସୌଭାଗ୍ୟ ଯେ ମୁଁ ଏଭଳିଆ ଗୋଟେ ଅଞ୍ଚଳରୁ ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହେଇକରି ଆସିଛି, ଯେଉଁ ସଂସଦୀୟ କ୍ଷେତ୍ରରେ ଇଏ ସମ୍ବଲପୁରୀ ହସ୍ତତନ୍ତର ମୂଳ ପୀଠଟା। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏ ଅଞ୍ଚଳଟା ସମ୍ବଲପୁରୀ ହସ୍ତତନ୍ତର ଏନ୍ତୁଡ଼ିଶାଳାଟା ଏବଂ ଯେତେ ହସ୍ତତନ୍ତ ଅଛି ପୃଥିବୀରେ ଏବଂ ଏପରିକି ପାୱାରଲୁମ୍ କୁହନ୍ତୁ କି ହ୍ୟାଣ୍ଡଲୁମ୍ କୁହନ୍ତୁ, ସବୁ ସେକ୍ଟରରେ ଯଦି ଆପଣ ତୁଳନା କରିବେ ତାହେଲେ ସମ୍ବଲପୁରୀ ହସ୍ତତନ୍ତ୍ରର ତୁଳନା ନାହିଁ। ଆମେ ସବୁଠାରୁ ଆଗରେ ଏବଂ ୟାର କଲର୍, ରଙ୍ଗ, ୟାର ଡିଜାଇନ୍ ଏବଂ ଏହାର ମାଧୁର୍ଯ୍ୟର ପଟାନ୍ତର ନାହିଁ। ସମ୍ବଲପୁରୀ ମାସ୍କର ଯେଉଁ ଭଳି ଭାବରେ ଚାହିଦା ବୃଦ୍ଧି ହେଉଛି, ମୋର ମନରେ ଥିଲା ଯେ ସମ୍ବଲପୁରୀ ମାସ୍କ ଥରେ ନେଇକରି ସବୁ ସଂସଦମାନଙ୍କୁ ଦେବା, ଦିଲ୍ଲୀରେ ବାଣ୍ଟିବା, ଗଣମାଧ୍ୟମର ଯେଉଁମାନେ ବନ୍ଧୁ ଅଛନ୍ତି ତାଙ୍କୁ ମଧ୍ୟ ବାଣ୍ଟିବା, ଲୋକସଭା ରାଜ୍ୟସଭାର ଯେଉଁମାନେ ସଂସଦୀୟ କାର୍ଯ୍ୟର ଅଫିସର ଅଛନ୍ତି ତାଙ୍କୁ ଦେବା, ସୁରକ୍ଷାକର୍ମୀକୁ ଦେବା, ମୋର ମନରେ ଯେଉଁ କଳ୍ପନା ଥିଲା। ଏବଂ ମୁଁ ପାର୍ଲାମେଣ୍ଟକୁ ଆସିବା ପୂର୍ବରୁ ବହୁତ ସଂସଦ ମଧ୍ୟ ଭାରତବର୍ଷର ବିଭିନ୍ନ ଅଞ୍ଚଳର ମୋତେ ଫୋନ୍ରେ ଅନୁରୋଧ କରିଥିଲେ ଯେ ଆସିଲା ବେଳକୁ ସମ୍ବଲପୁରୀ ମାସ୍କ ନେଇକି ନିଶ୍ଚୟ ଆସିବେ। ସେ କ୍ରମରେ କାଲି ବ୍ୟାପକ ଭାବରେ ଆବଣ୍ଟନ ହେଇଛି ସଂସଦମାନଙ୍କ ଭିତରେ। ଆଉ ମୁଁ ଚକିତ ହେଲି ଯେ ଯେତେ ମହିଳା ସଂସଦ ଅଛନ୍ତି, ଏ ତାମିଲନାଡ଼ୁର ହୁଅନ୍ତୁ, ଆନ୍ଧ୍ରପ୍ରଦେଶର ହୁଅନ୍ତୁ, ମହାରାଷ୍ଟ୍ର ହୁଅନ୍ତୁ, ପଶ୍ଚିମବଙ୍ଗଳାର ହୁଅନ୍ତୁ, ସେମାନେ ୟା ଦେଖିଲା କନେ ଚିହ୍ନି ପକେଇଲେ ଯେ ଏଇଟା ସମ୍ବଲପୁରୀ ମାସ୍କ ବୋଲି। ସେମାନେ ଜାଣିଛନ୍ତି, ସମ୍ବଲପୁରୀ ବସ୍ତ୍ର ବାବଦରେ ତାଙ୍କୁ ଜଣାଅଛି। ଆଉ ପୁରୁଷ ସଂସଦମାନେ ମଧ୍ୟ ଏହାକୁ ବ୍ୟାପକ ଭାବରେ ଆପ୍ରିସିଏଟ୍ କଲେ। ଏବଂ କାଲି ଯେତେବେଳେ ସେଣ୍ଟ୍ରାଲ ହଲ୍ରେ ମୁଁ ଏଇଟା ଆବଣ୍ଟନ ଆରମ୍ଭ କଲି ଟିକେ ସଂସଦମାନଙ୍କ ଭିତରେ, ଦେଖିଲି ଯେ ଏତେ ଆଗ୍ରହ, ଶହ ଶହ ସଂଖ୍ୟାରେ ଆସିକରି ମୋଠୁ ସଂଗ୍ରହ କରି ନେଲେ, ପିନ୍ଧିଲେ ଏବଂ ଆନନ୍ଦରେ ପିନ୍ଧିଲେ ଏବଂ ଭୂୟସୀ ପ୍ରଶଂସା କଲେ। ତେଣୁ ଏଇଟା ଛୋଟ ପ୍ରୟାସ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆତ୍ମନିର୍ଭରଶୀଳ ଭାରତ ଏବଂ ଲୋକାଲ ଫର୍ ଭୋକାଲ, ଇଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଏହାର ମାର୍କେଟିଂ ଯଦି କରାଯାଇପାରିବ, ଏହାର ପ୍ରୋତ୍ସାହନ ଯଦି କରାଯାଇପାରିବ, ମୋତେ ଲାଗୁଛି ଯେଉଁ ରେଭିନ୍ୟୁ ଜେନେରେଟ୍ ହେବ ମଧ୍ୟ ଲୋକମାନେ ବ୍ୟକ୍ତିଗତ ଭାବରେ ଯେଉଁମାନେ ହସ୍ତତନ୍ତ୍ରରେ ଅଛନ୍ତି, ସମ୍ବଲପୁରୀ ହସ୍ତତନ୍ତ୍ରରେ, ସେମାନେ ମଧ୍ୟ ଉପକୃତ ହେବେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଗୁଡ଼ିଏ ଟିକସ ମଧ୍ୟ ପ୍ରାପ୍ତ କରିପାରିବେ ଏବଂ ଆମର ଯେଉଁ ଅର୍ଥନୀତି, ଓଡ଼ିଶାର ଅର୍ଥନୀତି ଏବଂ ଦେଶର ଅର୍ଥନୀତିରେ ମଧ୍ୟ ବ୍ୟାପକ ଭାବରେ ସାହାଯ୍ୟ ହୋଇପାରିବ।
ବିଶେଷ ଭାବେ ଯେଉଁ ହସ୍ତକଳାକୁ ନେଇ ବଞ୍ଚୁଥିବା କାରିଗରଟି, ତା ପାଖକୁ କିଭଳି ଭାବେ ଅର୍ଥ ପହଞ୍ଚି ପାରିବ, ସେ କିଭଳି ଭାବେ ସ୍ୱାବଲମ୍ବୀ ହୋଇପାରିବ, ଏନେଇ ବିଶେଷ ଭାବେ ରାଜ୍ୟ ସରକାର, କେନ୍ଦ୍ର ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।